ଆଜି ରୋଟରରେ ହଳ କରାଯିବ, ସେଥିପାଇଁ ମୁଁ ଯାଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠୁ ପୁରା ଜଣାପଡ଼ୁଛି ରୋଟର ପାୱାର କେତେ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ସମୟ ପାଖାପାଖି 10:30। ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ଆମ ଦେଖିପାରୁଥିବେ ସାମ୍ନାରେ ଟ୍ରାକ୍ଟର ଆସିଗଲାଣି ହଳ କରିବା ପାଇଁ। ମୁଁ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖେଇଦେବି ଗଲେ। ବର୍ତ୍ତମାନ ମୁଁ ସେ ଜାଗାକୁ ଯାଉଛି। ବର୍ତ୍ତମାନ ପାଇଁ ମୁଁ ରୋଡ଼ ପାଖରେ ଥିଲି, ମୁଁ ଆପଣଙ୍କୁ ଦେଖେଇଦେବି କେମିତି ହଳ ହେଉଛି। ଆଜି ରୋଟରରେ ହଳ କରାଯିବ, ସେଥିପାଇଁ ମୁଁ ଯାଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ହେଲା, ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଗଲାଣି। ପୁରା ଭିଜୁଆଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଇନାଲ୍ ହଳ ଚାଲିଲା। ପୁରା ଲାଇନ୍ ହଳ, ରୋଟର ହଳ, ପୁରା ଲାଇନ୍ ହଳ। ପାଣି ବି ଅଛି ବିଲର। ରୋଟର ହଳ କରୁଛି। ଚାବି ଖାତା ସବୁ ଅଛି ପକେଟରେ। Piece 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 କରିଦେଉଛି। ସବୁ ହଳ କରିସାରିଲେଣି ପାଖର। ବଢ଼ିଆ ହଳ ହେଇଛି। ଖତରନାକ ହଳ ହେଇଛି। ହଳ କରନ୍ତୁ ରୋଟରରେ। ବଢ଼ିଆ ହେଉଛି ଏଇଟା। ଗୋଟେ ଗୋଟେ ଗାର ମାରେ, ଫାଇନାଲ ଗାରରେ ହେଇଯିବ। କାଦ ହେଇଯାଇଛି ପୁରା, ସ୍ପେସ୍ ଫେସ୍ କରିବେ ମାରୁଛି ମାନେ ଗୋଟେ।
ଛିନଛତର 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 କରିଦେଲା ପୁରା। ରୋଟର ହଳ is the best ହଳ ସବୁ। ପାଖାପାଖି 70% ହଳ ସରିଯାଇଛି। ଏଇଟା ପାଖାପାଖି ଲାଗିଯିବ ହେଉଛି ଦୁଇ ତିନିଟା ବିଲ ଘଣ୍ଟା ପାଖାପାଖି ଲାଗିଯିବ ପାଖାପାଖି। ମାଛ ଭାଇ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ବର୍ତ୍ତମାନ ଚାଲିଛି ଆମ ରୋଟର ହଳ। ଇଏ ହେଉଛି ମଲ୍ଲି ଭାଇଙ୍କ ଗାଡ଼ି। ଗାଇସ୍, ବର୍ତ୍ତମାନ ପାଇଁ ଆମର ହଳ କରା ଚାଲିଛି। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଟ୍ରାକ୍ଟର ହଳ ବୁଲୁଛି। ଏ ହେଉଛି ରୋଟର। ପାଗ ଗୁଡ଼ା କୋହଲା କୋହଲା ଦେଇଛି, ପାଗ ଜବରଦସ୍ତ ପାଗ ଦେଇଛି ହେଲା। ତା ସହିତ ହଳ କଲା ଚାଲିଛି ଆମର। ଏ ଫାଷ୍ଟ ହେଲା, ସେକେଣ୍ଡ ଗାର ମଧ୍ୟ ପଡ଼ିଯିବ ହେଲା। ପୁରା ହଳ ଦେଖନ୍ତୁ, ଜବରଦସ୍ତ ହଳ ହେଉଛି। ପୁରା ପୁରା ପିସ୍ ପିସ୍ କରିଦେଉଛି ଘାସକୁ। ଏଇ ଘାସକୁ ପୁରା ପିସ୍ ପିସ୍ କରିଦେଉଛି। ଘାସ ତଳା ବି କିଛି ହେଇଗଲାଣି। ସାଇଡ଼୍ରେ ଚାଲିଛି ହଳ। ସମୟ 10:30 ପାଖାପାଖି, କିନ୍ତୁ ଖରା ନାହିଁ, ପୁରା ଆକାଶ ପୁରା ମେଘୁଆ। ଏଇଭଳିଆ ହଳ ଚାଲିଛି। ଆଉ ତ ପାଖରେ ପୁରା ଆପଣଙ୍କୁ ଦେଖେଇ ଦେଉଛି ହେଲା କେମିତି ହଳ ହେଉଛି। ପୁରା piece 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 piece, ପୁରା ପିସ୍ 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 କରିଦେଉଛି। ହେଉଛି ରୋଟର। ଇଏ ହେଉଛି ରୋଟର, ଚାଲିଛି ହଳ। ଇଏ ହେଉଛି ରୋଟର। ଟ୍ରାକ୍ଟର ହଳ ଇଏ ଆଗର, ଆଉ ସହିତ ଏଇ ରୋଟର ହଳ। ଏଣିକି ଆସିବ। ଟ୍ରାକ୍ଟର ଭାଇ ଜବରଦସ୍ତ ହଳ କରୁଛନ୍ତି। ଆହୁରି ଦୁଇଟା ବିଲ ପାଖାପାଖି ହବ ହଳ। ଇଏ ହେଉଛି ରୋଟରର ହଳ। ମୁଁ ଆପଣଙ୍କୁ ତଥ୍ୟ ଦେଖାଇ ଦେଉଥିଲି କେମିତି ହଳ କରାଯାଏ। ପୁରା ପିସ୍ ପିସ୍ରେ ହଳ କରିଦେଉଛି। ମୁଁ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖାଉ, ଦେଖନ୍ତୁ। କିନ୍ତୁ ମିନିଟ୍ 2 ମିନିଟ୍ 3 ମିନିଟ୍ ଏକ୍ସଟ୍ରା ଆର ଟ୍ରାକ୍ଟର ସହିତ। କିନ୍ତୁ ହଳ ଦେଖନ୍ତୁ ଚାଲିଛି। ରୋଟରରେ ହଳ କରନ୍ତୁ, ତାର ମଜା ଅଲଗା। ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଟର। ହେଉଛି ରୋଟର। ତଥ୍ୟ ଆପଣଙ୍କୁ ଦେଖେଇଦେଲି ରୋଟର କେମିତି ହଳ ହେଉଛି ଆମର। ପାଖାପାଖି ଆଉ ଦୁଇଟା ପାଖାପାଖି ବିଲ ହଳ ହେବ। କିନ୍ତୁ ଦୁଃଖର କଥା, ବର୍ଷା ନାହିଁ। ପୁରା ଆକାଶ ନା ମେଘ ଦେଖେଇଛି, କିନ୍ତୁ ବର୍ଷା ନାହିଁ। ଲକ୍ଷ୍ମୀ ବସ୍ ଭାଇ ଦେଖ, ଲକ୍ଷ୍ମୀ ବସ୍ ହଳ କରିବା ସମୟ ଲକ୍ଷ୍ମୀ ବସ୍। ମାନେ ବର୍ତ୍ତମାନ ପାଇଁ ଏଇ ବିଲଟା ହଳ ସରିଗଲା। ପାଖାପାଖି 21ରୁ 22 ମିନିଟ୍ ହେଇଗଲା ଖାଲି ଏଇ ବିଲଟା ହଳ କରିବ। ପୁରା ଲମ୍ବା ଏଇ ବିଲଟା। ଆହୁରି ଦୁଇଟା ବିଲ ଅଛି। ଏଇ ବିଲଟା ପାଖାପାଖି 22 ମିନିଟ୍ ହେଇଗଲା ରୋଟରରେ ସରିଗଲା ବିଲଟା। ତ ଆର ବିଲକୁ ଯିବା। ରୋଟର ହଳ ମଜା କେଉଁଠି ନାହିଁ। ଯାହା ଆପଣଙ୍କୁ ବର୍ତ୍ତମାନ ଖାଲି ଚାଷ ଭିଡ଼ିଓ ଆସିବ ବର୍ତ୍ତମାନ ପାଇଁ। ହେଲା, ସରିଗଲା ବର୍ତ୍ତମାନ, ସରିଗଲା 22 ମିନିଟ୍। ଫାଇନାଲି ଆର ବିଲକୁ ଗଲା ଗାଡ଼ି, ଦେଖିପାରୁଥିବେ। ସେଇ ବିଲଟା ହଳ ହେବ ବର୍ତ୍ତମାନ ପାଇଁ ଆରମ୍ଭ ହେଇଗଲା। ଏ ବିଲ ସରିଗଲା, ବର୍ତ୍ତମାନ ପାଇଁ ଏଇ ବିଲ ହଳ ହେବ। ଚାଲିଲା ହଳ ଅଛି ନାଇଁ ନା କ'ଣ? ଇସ୍, ପୁରା ଶୁଖିଲା। କ'ଣ ହଳ କରିବ ଏଇଟା? ସେଟା ଉଞ୍ଚାଟା, ସରି ସରି, ସେଟା ଉଞ୍ଚା, ପାଣି ଅଛି ଭାଇ ସେଠି, ସେଟା ପୁରା ଉଞ୍ଚା। ଯିବା ଭିତରେ ପଶିବା। କଙ୍କଡ଼ା କଙ୍କଡ଼ା ଧରା ତୁ ଖସି ପାରିବୁନି, ଖସି। ସୁନି କଙ୍କଡ଼ା। ରୋଟରରେ ଚାଲିଲା ହଳ। ଗାତ, ସୁନି କଙ୍କଡ଼ା ଗାତ। ଏଇଭଳିଆ ହଳ ହେବା ଦରକାର। ଏଇଟା ପୁରା ପିଓର ଜାଣିପାରିବେ କେମିତି ହଳ ହେଉଛି। ପୁରା ଶୁଖିଲା, ପୁରା ଶୁଖିଲା, ପୁରା ଶୁଖିଲା। ଏଇଟା ପିଓର ହଳ ଜଣାପଡ଼ୁଛି। ଏଇଟା ପୁରା ଶୁଖିଲା, ସେଟା ପାଣି ରହୁନି ଆଉ। ପୁରା ଶୁଖିଲା, ପୁରା ଶୁଖିଲା। ଟୋଟାଲି ପାଣି ନାହିଁ। ଏଇଠୁ ପିଓର ଜଣାପଡ଼ୁଛି ରୋଟର ପାୱାର କେତେ। ଏଇ ହଳଟା ଠିକ୍ ନା ଆଉ। ଇସ୍, ପୁରା ଶୁଖିଲା ବେ। ହୁଁ, ପୁରା ପାଣି ରହୁନି। ତ ବନ୍ୟା ନେଇ ଜାଗାରେ ଭାସିବ, କିନ୍ତୁ ଏখানে ପାଣି ରହୁନି। ମଝିରେ ପାଣି ରହୁଛି, କିନ୍ତୁ ଏଇ ସାଇଡ଼ଟା, ଏଇ ପାଖାପାଖି ଏଇ ଖଣ୍ଡଟା ପୁରା ଟୋଟାଲି ପାଣି ରହୁନି। କ'ଣ କରିବି ହଳ ବୋଲେ ତ ଆଉ ଦେଖିବା। ଗଲା ବର୍ତ୍ତମାନ ପାଇଁ ଘରକୁ ଯିବା। ଫାଇନାଲି ଆମର ପୂଜା ମ୍ୟାଡ଼ାମ୍ ଦେଖା ହେଲେ। ହଳ ବିଷୟରେ କ'ଣ କହିବେ କୁହନ୍ତୁ? ପୁରା ଗାଡ଼ି ଲାଇନ୍ ପୁରା। ଆପଣ କ'ଣ କହିବେ କୁହନ୍ତୁ? ଆଉ ଆଜି ତୁମର ବିଲ ହଲ କଲା ହେଉଛି, କ'ଣଟା କହିବେ କୁହନ୍ତୁ?
ଟିକେ ଦେଖନ୍ତୁ, ମାରିବି ଧରିକି ତ ପଳା।
ସ୍କୁଟି ନେଇକି ଆଉଛନ୍ତି ହଳ କରିବା ପାଇଁ।
ରହିଯା, ଲିଟୁ ଭାଇ ଫୋନ କରୁଛି, ରହିଯା, ଗାଳି ଦବ ମତେ ସେ, ରହିଯା।
ତ ଲିଟୁ ହେଇଗଲା, କ'ଣ ହେଲା?
ରହିଯା।